ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Chati kitchen. ଆପଣମାନେ ତ ଚିଲି ଚିକେନ୍ ବହୁତ ଜାଗାରେ ଖାଇଥିବେ। ଥରେ ଘରେ ଏହିଭଳି ଭାବେ ନିଶ୍ଚୟ ବନେଇ ଖାଆନ୍ତୁ। ଏହି ଚିଲି ଚିକେନର ରେସିପି ଘରେ ଟ୍ରାଏ କରିବା ମାତ୍ରେ ଆଉ ମାର୍କେଟରୁ ଖାଇବା ପାଇଁ ଜମା ବି ଇଚ୍ଛା କରିବେ ନାହିଁ। ଆସନ୍ତୁ ମାର୍କେଟ ଭଳି ବନେଇବା ଚିଲି ଚିକେନର ରେସିପି। ଏହି ଚିଲି ଚିକେନର ରେସିପି ପାଇଁ ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଯାଇଛି। ତାକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ଏଡ଼୍ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଏଡ଼୍ କରିବେ। 1 ଚାମଚ ଅଦା ରସୁଣର ପେଷ୍ଟ ଏଡ଼୍ କରିନେଉଛି ଚିକେନ୍ ସହିତ। ଏବେ ସେଥିରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଏବେ ସେଥିରେ ପକାଇ ନେବା ଚିଲି ସସ୍ ଏବଂ ଟମାଟୋ ସସ୍। ଏହି ଚିକେନ୍ ଉପରେ ଟମାଟୋ ସସ୍ ଏବଂ ଚିଲି ସସ୍ ପକାଇଲା ମାତ୍ରେ ତା'ର ଟେଷ୍ଟ ଡବଲ୍ ହେଇଯିବ। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ସେଥିରେ ଗୋଟେ ଅଣ୍ଡାକୁ ଦେଇଦେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଏହିପରି ଭାବେ ଥରେ ଚିଲି ଚିକେନର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଯେଉଁ ଅଣ୍ଡା ଫଟେଇଥିଲେ, ଏବେ ଚିକେନକୁ ଭଲ ଭାବେ ତା ସହିତ ମିଶାଇ ନେଇଛେ। ଏବେ ସେଥିରେ ମୁଁ କର୍ଣ୍ଣଫ୍ଲାୱାର ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ କର୍ଣ୍ଣଫ୍ଲାୱାର ଏଡ଼୍ କରିବେ। ଏବେ ସେଥିରେ କଲର୍ ହେବା ପାଇଁ ମୁଁ ପକାଇ ନେଉଛି ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଫୁଡ଼୍ କଲର୍ ଏଡ଼୍ କରିଛି। ଫୁଡ଼୍ କଲର୍ ଦେଲେ ଯାଇ ମାର୍କେଟ ଭଳି ତା'ର ଲୁକ୍ ଆସିବ। ଆପଣମାନେ ଚାହିଁଲେ ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସେସବୁକୁ ଭଲ ଭାବେ ଆମେ ଗୋଳେଇ ନେଲେ। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ତାହା ଭଲ ଭାବେ ବସିଯାଇଛି। ଆମେ ତାକୁ ଆଉ ଥରେ ଏହିଭଳି ଭାବେ ମିଶାଇ ନେବା। ଚିକେନକୁ ଯେତେ ଭଲ ଭାବେ ମିଶାଇବା, ଚିଲି ଚିକେନଟି ସେତେ ସ୍ମୁଥ୍ ବନିବ ଆଉ ସଫ୍ଟ ବି ବନିବ। ଚିଲି ଚିକେନ ପାଇଁ ମୁଁ ଏଠି ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ମୁଁ ସେଥିରେ ଏଡ଼୍ କରିଛି କଟା ରସୁଣ ଏବଂ ଅଦା, ଦୁଇଟି ଲଙ୍କା। ଆପଣମାନେ ପିଆଜକୁ ଠିକ୍ ଏହି ସାଇଜ୍ରେ ହିଁ କାଟି ନେବେ। ଆଉ ସେଥିରେ ଏଡ଼୍ କରିଛି କ୍ୟାପ୍ସିକମ୍। ଏହିସବୁ ସାମଗ୍ରୀ ଥିଲେ ଯାଇ ପରଫେକ୍ଟ ଭାବେ ବନିପାରିବ ଚିଲି ଚିକେନ୍। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ଆମେ ତେଲରେ ଭଲ ଭାବେ ଛାଣି ନେବା। କରେଇକୁ ଗରମ କରି ତେଲକୁ ମୁଁ ସେଥିରେ ପକାଇ ନେଇଛି। ତେଲ ବି ବହୁତ ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଗୋଟେ କରି ଚିକେନକୁ ପକାଇ ତାକୁ ଭଲ ଭାବେ ଛାଣି ନେବା। ଆପଣମାନେ ଆପଣଙ୍କ ହିସାବରେ ଯେତେ ବି ଚିକେନ୍ ପକାଇକି ଛାଣିପାରିବେ, ଆପଣମାନେ ଛାଣିପାରିବେ। ମୁଁ ଏଠି ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ଚିକେନକୁ ଛାଣି ନେଉଛି। ଆମେ ପକାଇଥିବା ଚିକେନକୁ ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଚିକେନକୁ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେବା, ଯାହାଫଳରେ କି ତା'ର ଅନ୍ୟ ପଟଟି ବହୁତ ଭଲ ଭାବେ ହେଇପାରିବ। ମୁଁ ଏଠି ଚିକେନକୁ ତେଲରେ ଏହିଭଳି ଭାବେ ଏପଟ ସେପଟ କରି ଭଲ ଭାବେ ଲେଉଟେଇ ନେଉଛି, ଯାହାଫଳରେ କି ଚିକେନ ବହୁତ ଭଲ ଭାବେ ସିଝିପାରିବ ଆଉ ଚିକେନର କଲର୍ ବି ବହୁତ ଭଲ ଆସିଛି ଆଉ ଚିକେନଟି ବହୁତ କ୍ରିସ୍ପି ବି ହେଇପାରିବ। ଏବେ ଦେଖନ୍ତୁ, ଚିକେନଟି ଆମର ବହୁତ ଭଲ ଭାବେ ସିଝି ଯାଇଛି। ଆମେ ତାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଏଠି ଛାଣି ନେଉଛି ଚିକେନକୁ। ଏବେ ଦେଖନ୍ତୁ, ଚିଲି ଚିକେନ ପାଇଁ ଚିକେନକୁ ଏଇଠି ବହୁତ ଭଲ ଭାବେ ଛଣା ହେଇଗଲା। ମୁଁ ଏଠି ପ୍ରଥମ ଥର ଚିକେନଟିକୁ କେମିତି ଛାଣିଲି ଆପଣମାନେ ତ ଦେଖିଲେ। ଏବେ ସେକେଣ୍ଡ ଥର କେମିତି ଛାଣୁଛି, ଆପଣମାନେ ଏହି ଭିଡ଼ିଓଟି ବି ଦେଖି ନିଅନ୍ତୁ। ଆଉ ଏଇଭଳି ଭାବେ ଆପଣମାନେ ସବୁ ଚିକେନକୁ ଛାଣି ନେବେ। ମୁଁ ଏଠି ଦେଖେଇ ନେଉଛି ଆପଣମାନଙ୍କୁ କେଉଁଭଳି ଭାବେ ଛାଣିଲି। ଆପଣମାନେ ବି ଠିକ୍ ସେଇଭଳି ଭାବେ ଚିକେନକୁ ଛାଣି ନେବେ। ଏବେ ଦେଖନ୍ତୁ, ଆମେ ଯେଉଁ ସେକେଣ୍ଡ ଥର ପକାଇଥିଲେ ଚିକେନଟି, ତାହା ଭଲ ଭାବେ ହେଇଯାଇଛି। ମୁଁ ତାକୁ ଏଇ ଛଣା ସାହାଯ୍ୟରେ ପୁଣି ଥରେ ଛାଣି ନେଉଛି। ଠିକ୍ ସେଇଭଳି ଭାବେ ଆପଣମାନେ ସବୁ ଚିକେନକୁ ଏଇଭଳି ଭାବେ ଛାଣି ନେବେ। ଏବେ ଆସନ୍ତୁ ଚିଲି ଚିକେନ ପାଇଁ ପ୍ରସ୍ତୁତ କରିବା। ଚିଲି ଚିକେନ ପାଇଁ ମୁଁ ଏଇଠି ତେଲକୁ ବହୁତ ଭଲ ଭାବେ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଅଦା ଏବଂ ରସୁଣକୁ ପକାଇ ନେବା ଏହି ତେଲରେ। ତେଲରେ ଟିକେ ଭଲ ଭାବେ ଭାଜି ହେଇସାରିବା ପରେ ଆମେ ସେଥିରେ ପକାଇ ନେବା କଞ୍ଚା ଲଙ୍କା ଦୁଇଟି। ଆପଣମାନେ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ନେଇପାରିବେ। ଆମେ ପକାଇଥିବା ରସୁଣ ଏବଂ ଅଦା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ପକାଇ ଭଲ ଭାବେ ତେଲରେ ଭାଜି ନେବା। ଏବେ ସେଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ।
ଆଉ ସେଥିରେ ପକାଇ ନେଉଛି ଅଳ୍ପ ହଳଦୀ ଗୁଣ୍ଡ। ଏବେ ସେସବୁକୁ ଭଲ ଭାବେ ପିଆଜ ସହିତ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଏବଂ କ୍ୟାପ୍ସିକମ୍କୁ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପିଆଜ ଏବଂ କ୍ୟାପ୍ସିକମ୍ର କଲର୍ ଟିକେ ଚେଞ୍ଜ ହେଇଯାଇଛି। ପିଆଜ ଏବଂ କ୍ୟାପ୍ସିକମ୍ ଉପରେ ଆମେ ସେଥିରେ ଏଡ଼୍ କରିନେବା ସୋୟା ସସ୍। ଆପଣମାନେ ଆପଣଙ୍କ ହିସାବରେ ସୋୟା ସସ୍ ଦେବେ। ମୁଁ ଏଠି ମୋ ହିସାବରେ ସୋୟା ସସ୍ ଦେଇଦେଇଛି। ପିଆଜ ଏବଂ କ୍ୟାପ୍ସିକମ୍କୁ ସୋୟା ସସ୍ ସହିତ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଆମେ ପକାଇ ନେବା ଟମାଟୋ ସସ୍ ଏବଂ ଚିଲି ସସ୍। ଏବେ ସେସବୁକୁ ଭଲ ଭାବେ ପିଆଜ ସହିତ ମିଶାଇ ନେବା। ଏହି ପିଆଜ ଏବଂ କ୍ୟାପ୍ସିକମ୍ ସହିତ ସସ୍କୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା। ଆମେ ଯେଉଁ ଛାଣି ରଖିଥିଲେ ଚିକେନକୁ, ଏବେ ଏହି ସସ୍ ଏବଂ ପିଆଜ କ୍ୟାପ୍ସିକମ୍ ସହିତ ପକାଇ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଏହି କ୍ୟାପ୍ସିକମ୍, ପିଆଜ ଏବଂ ସସ୍ଟି ଚିକେନର ଚାରିଆଡ଼େ ଯାଇ ଲାଗିପାରିବ। ଆମେ ଯେଉଁ ଚିକେନକୁ ପକାଇଥିଲେ, ଏବେ ସେସବୁକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଚିକେନ୍ ବହୁତ ଭଲ ଭାବେ ସିଝି ଯାଇଛି। ଆମେ ସେଥିରେ ଏଡ଼୍ କରିନେବା ଟମାଟୋ ସସ୍ ଏବଂ ଚିଲି ସସ୍। ତାହେଲେ ଯାଇ ଏହି ଚିଲିର ଫ୍ଲେଭରଟି ଡବଲ୍ ହେଇଯିବ। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଥରେ ଘରେ ଏହିଭଳି ଭାବେ ଚିଲି ଚିକେନ୍ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ମାର୍କେଟ ପରି ଚିଲି ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ଦେଖନ୍ତୁ, ଏହି ଚିଲି ଚିକେନଟି ପୁରା ମାର୍କେଟ ପରି ଦେଖାଯାଉଛି। ଆମେ ତାକୁ ଏଇଭଳି ଭାବେ ପ୍ଲେଟ୍କୁ ସର୍ଭ କରିନେଇଛେ। ଏବେ ସେଥିରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସେଥିରେ ଖସା ଏଡ଼୍ କରିନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଯାଇ ମୁଁ ଏଠି ଯେତିକ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହିପରି ଚିଲି ଚିକେନର ରେସିପି ଥରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।